ନା ଟିକେ କୁହନ୍ତୁ।
ନା ଅନିତା ନାୟକ, ଅନିତା ନାୟକ, ଭୁବନେଶ୍ୱର ଆସିଛି, ଭୁବନେଶ୍ୱର।
ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା ପ୍ରଭୁଙ୍କୁ ପାଇଲେ?
ପ୍ରଭୁଙ୍କୁ ପାଇଲି, ପ୍ରଭୁଙ୍କୁ ତ ସବୁ କଥାରେ ଡାକେ, ସବୁ ଯେକୌଣସି କଥା ହୁଏ ସବୁ କଥା ମୁଁ ପ୍ରଭୁଙ୍କୁ କହେ। ପ୍ରଭୁଙ୍କୁ ବହୁତ ବିଶ୍ୱାସ, ଆଉ ଏମିତି ବିଶ୍ୱାସ ମାନେ ଦୃଢ଼ ବିଶ୍ୱାସ, ଯେଉଁଟାକି ପ୍ରଭୁଙ୍କ ଦ୍ୱାରା ହେଇଛି ବି ମୋର ବହୁତ କିଛି କଥା। ଆଉ ମୋ ଝିଅର, ସାନ ଝିଅର ଗୋଟେ ହାତରେ ଏଇ ହାତରେ ଏଇଟା ଗୋଟେ ବହୁତ ବଡ଼, ଏଡ଼େ ବଡ଼ଟେ ହେଇଯାଇଥିଲା, ଏଡ଼େ ବଡ଼ଟେ ହେଇଯାଇଥିଲା। ମୁଁ ସେଠୁ ତା ବାପା ବି ବହୁତ ଡରିଲେ, କହିଲେ ଯେ ନେଇଯାଏ, ଛୋଟ ପିଲା ଇଏ, ତାକୁ ଡକ୍ଟର ଦେଖେଇଦେବୁ। ଆଉ ମୁଁ କିନ୍ତୁ ଜମା ଇଏ କଲିନି, ମୁଁ କହିଲି ନା, ମୁଁ କେଉଁ ବି ଡକ୍ଟର ପାଖକୁ ନେଇକି ଯିବିନି, ପ୍ରଭୁ ଅଛନ୍ତି ମାନେ କିଛି ନାହିଁ, ସେ ହିଁ ସବୁ ଠିକ୍ କରିବେ। ଆଉ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆଳତି ହୁଏ, ମୁଁ ସବୁବେଳେ ଆଳତି ସକାଳେ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ସବୁ ଆଳତି ହିଁ ନେଇକି ଲଗାଏ ସେ ହାତରେ। ସେ ହାତ ବିଶ୍ୱାସ କରିବେନି ଆପଣ, ପୁରା 8 ଦିନ ଭିତରେ ସେଇଟା ପୁରା ଏଡ଼େ ବଡ଼ ହେଇଥିଲା, ପୁରା ବିଲକୁଲ ଠିକ୍ ହେଇଗଲା, ବିଲକୁଲ ଠିକ୍ ହେଇଗଲା। ଏତେ ମୋତେ ମାନେ ଆହୁରି ବହୁତ ବହୁତ କିଛି ବିଶ୍ୱାସ, ଏମିତି ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ସବୁ କଥା ତ କହିହେବନି ସମୟ ପାଇଁ।
ସମୟ ଅଛି, କିନ୍ତୁ ଥରେ ଅନୁଭବ ହେଲେ ଆଉ ଅନୁଭବ କରିବା ପାଇଁକି ପ୍ରଭୁଙ୍କ ପ୍ରତି ଆମର ଆଗ୍ରହ ବଢ଼େ, ପ୍ରଭୁ ମଧ୍ୟ ଅନୁଭବ ଦିଅନ୍ତି ସେଇ କଥାଟି। ହଉ, ହଁ।
ଗୋଟେ କଥା ମୁଁ କହୁଛି, ମୁଁ ଭଜନ ଗାଏ ସବୁବେଳେ, ନମିତା ମ୍ୟାମ୍ଙ୍କର ସବୁବେଳେ ମୋର ଭଜନ ଚାଲିଥାଏ ଜୟ ଜଗନ୍ନାଥ ଟିଭିରେ, ମୁଁ ସବୁବେଳେ ଶୁଣେ ଆଉ ଲେଖେ ବି ଭଜନ, ଗାଏ ବି। ଆଉ
ଗୋଟେ କଳା ପ୍ରଭୁ ଦେଇଛନ୍ତି, ସେ କଳା ଆମେ ଦେଖୁଛୁ ହାତରେ ଗୋଟେ ଗିନି ଆପଣ ଧରିଛନ୍ତି, ସେଇଠୁ ମୁଁ ଆଗ ଦେଖିଥିଲି ଗୋଟେ ଗିନିଟେ କ'ଣ କିଣିକି ଆଣିଛନ୍ତି, କାହା ପାଇଁ ନେବେ?
ନା, ମୁଁ ମୋ ପାଇଁ ହିଁ ନେଇଥିଲି, ଆଗଥର ଆସିଥିଲି ନେଇକି ଯାଇଥିଲି। ଆଉ ମୁଁ ସବୁବେଳେ ବଜାଏ ଆଉ ହରେ କୃଷ୍ଣ ହରେ ରାମ ଭଜନ କୀର୍ତ୍ତନ କରେ ଯେତିକି ବି ସମୟ ପାଏ ସେଇଥିରେ। ଆଉ ମନ୍ଦିର ବି ଯାଏ, ଆମର ସେଠି ଅଛି ପାଖରେ ମନ୍ଦିର, ଏଠି ରାୟପୁରରେ ମନ୍ଦିର ଯାଏ, ସବୁବେଳେ ଭଜନ କରେ। ଆଉ ହରେ କୃଷ୍ଣ ହରେ ରାମ ମୋର ସବୁବେଳେ ଚାଲିଥାଏ, 24 ଘଣ୍ଟା ଠାକୁରଙ୍କର ହିଁ ଚାଲିଥାଏ ବାସ୍।
ସବୁ ଭଜନ କୀର୍ତ୍ତନ ଭିତରେ ସବୁବେଳେ ଚାଲିଥାଏ, ତା ଭିତରେ ଜୟ ଜଗନ୍ନାଥ ଟିଭି
ସବୁବେଳେ ଚାଲିଥାଏ ମୋର, ସବୁବେଳେ ଭଜନ ସବୁ କିଛି ମୁଁ ଆପଣଙ୍କୁ ସବୁବେଳେ ଦେଖୁଥାଏ। ଆଉ ମୁଁ ସେଇ ଭଜନ କଥା ମୁଁ କହୁଛି, ଗୋଟେ ଭଜନରେ ମୁଁ ଏମିତି ତ ଗାଏ, କିନ୍ତୁ ମୁଁ ଶିଖି ନାହିଁ ଇଏ। ସେଠୁ ମୋର ଝିଅ ଯେଉଁ ସ୍କୁଲରେ ପଢ଼ୁଛି, ସିଏ ଭଜନ ଗାଏ ସବୁବେଳେ, ସିଏ ସେଥିରେ ପାର୍ଟିସିପେଟ୍ କରିଥିଲା, କିନ୍ତୁ ମୁଁ ସେଥିରେ ନାଁ ଦେଇନଥିଲି। କେମିତି ଠାକୁରଙ୍କର ଇଚ୍ଛା ମୋ ନାଁ ସେଠି ଆସିଲା କେମିତି, ଏଇଟା ତ ମୋର ବହୁତ ବଡ଼ ଇଏ। ଆଉ ସେଠି ନାଁ ଆସିଲା, ଆଉ ତାପରେ ମୁଁ ସେଠି ବି ଭଜନ ଗାଇଲି, ଆଉ ସେଥିରେ ବି ମୁଁ ପ୍ରାଇଜ୍ ପାଇଲି ସେକେଣ୍ଡ।
ହଉ, ଯେତେବେଳେ ଆପଣଙ୍କର ଏମିତି ଘଟଣା ଘଟୁଛି, ଝିଅ ନାଁ ଦେଇ ଦେଇଛି, ମା କଥା ବୁଝିକି ଝିଅ ମନ କଥା ବୁଝୁଛି, ଖାଲି ସୀମିତ ନୁହେଁ, ଆପଣଙ୍କ ମନ କଥା ମଧ୍ୟ ପ୍ରଭୁ ବୁଝୁଛନ୍ତି। ସେଇଥିପାଇଁ ଦ୍ୱିତୀୟ ପୁରସ୍କାର ଯେଉଁ କହିଲେ, ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।